ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ନିଯୁକ୍ତିର ବିପ୍ଳବ। ଶିକ୍ଷାବର୍ଷ ଆରମ୍ଭରୁ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରୁଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଅଗଷ୍ଟ ଆଣିଛି ଆଶାୟୀ ଶିକ୍ଷକ ଅଧ୍ୟାପକଙ୍କ ପାଇଁ ଖୁସି ଖବର। ଗତ 22 ତାରିଖରେ ଏକା ସଙ୍ଗେ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକଙ୍କୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦ୍ୱାରା ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜିଠୁ ରାଜ୍ୟରେ ବଦଳିବ ପାଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 2 ତାରିଖରୁ ରାଜ୍ୟରେ ବର୍ଷା ହେବ। 4ରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ବାଲେଶ୍ୱର, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱରରୁ କଳାହାଣ୍ଡିର ଉତ୍କେଲାକୁ ଆରମ୍ଭ ହେଲା ବିମାନ ସେବା। ଫ୍ଲାଗ୍ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ସପ୍ତାହକୁ 2 ଦିନ ମଙ୍ଗଳବାର ଓ ଗୁରୁବାର ଉଡ଼ିବ ବିମାନ। ପରେ ସପ୍ତାହକୁ ସବୁଦିନ ବିମାନ ଉଡ଼ିବ। ଏଥିସହ ଉଦ୍ଘାଟନ ହୋଇଛି ଉତ୍କେଲା ବିମାନ ବନ୍ଦର। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଦ୍ଘାଟନ କରିଛନ୍ତି। ଆତଙ୍କ ଖେଳାଉଛି ମଣିଷଖିଆ କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୁଣି ଜଣଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ ରାଜପୁର ଗାଁର ଅଭୟ ରାଉତଙ୍କୁ କୁମ୍ଭୀର ଟାଣି ନେଇଛି। ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନାହିଁ। 2 ମାସ ମଧ୍ୟରେ ଚାରି ଜଣଙ୍କୁ କୁମ୍ଭୀର ଟାଣି ନେଇଛି। ଅଞ୍ଚଳରେ କୁମ୍ଭୀର ଆତଙ୍କ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ ତରଫରୁ ଉପଯୁକ୍ତ ବ୍ୟବସ୍ଥା କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ। କେନ୍ଦ୍ର ସରକାର 5 ଦିବସୀୟ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ହେବ 17ତମ ଲୋକସଭାର 13ତମ ଅଧିବେଶନ। ସେହିପରି ରାଜ୍ୟସଭାର ଏହା ହେବ 261ତମ ଅଧିବେଶନ। ସାବଧାନ, ସକ୍ରିୟ ହେଉଛନ୍ତି ଜାଲ ୱେବସାଇଟ୍ ସଂସ୍ଥା। ଏପରିକି ସୁପ୍ରିମକୋର୍ଟକୁ ବ୍ୟବହାର କରିବାକୁ ପଛାଉନାହାନ୍ତି ଠକ। ୱେବସାଇଟ୍ ଜରିଆରେ ଲୋକଙ୍କ ସବିଶେଷ ବିବରଣୀ ଏବଂ ଗୋପନୀୟ ତଥ୍ୟର ଅପବ୍ୟବହାର କରାଯିବାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। ଏହି ସ୍କାମ୍ ସମ୍ପର୍କରେ ଆଡଭାଇଜରୀ ଜାରି କରାଯାଇଥିବା ବେଳେ ସତର୍କ କରାଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 21 ତାରିଖରେ ଓଡ଼ିଶା ବିଧାନସଭାର ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ବାଚସ୍ପତି ପଦ। ବାଚସ୍ପତି ନିର୍ବାଚନ ପାଇଁ 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ। ତେବେ ପରବର୍ତ୍ତୀ ବାଚସ୍ପତି କିଏ ହେବ, ସେ ନେଇ ଚର୍ଚ୍ଚା ଜାରି ରହିଛି। କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ଅନେକ ସମୟରେ ଅପରାଧୀମାନେ ଜାମିନରେ ବାହାରକୁ ଯିବା ପରେ ପୁଣି ଥରେ ସମାନ ଧରଣର ଅପରାଧ ଘଟାଇଥାନ୍ତି। ସାକ୍ଷୀକୁ ପ୍ରଭାବିତ କରିବାକୁ ଉଦ୍ୟମ କରିଥାନ୍ତି। ଆଉ ସେମାନଙ୍କୁ ଧରିବା ପାଇଁ ରାଜକୋଷରୁ ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏହାକୁ ରୋକିବା ପାଇଁ କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ସଂସଦୀୟ ବ୍ୟାପାର କମିଟିକୁ ସେ ଏହି ପ୍ରସ୍ତାବ ଦେଇଛନ୍ତି। ବିରୋଧ, ସମାଲୋଚନା ଓ ଆକ୍ରମଣ ଭିତରେ ଜାରି ରହିଛି 5D ସଚିବଙ୍କ ଗସ୍ତ। ଯାଜପୁରରେ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ଏପଟେ ପୂର୍ବ ଘୋଷଣା ଅନୁସାରେ କଂଗ୍ରେସର କଳା ପତାକା ପ୍ରଦର୍ଶନ ଜାରି ରହିଛି। ସରକାରୀ ଅଧିକାରୀଙ୍କ ରାଜନୀତିକୁ ନାପସନ୍ଦ କରି ବିଜେପି କରିଛି ନାରାବାଜି। ମ୍ୟାଲେରିଆ ଓ ଡେଙ୍ଗୁ ପାଇଁ କମିଲା ଚିନ୍ତା। ମୌସୁମୀ ସହ ମାଡ଼ି ଆସେ ମ୍ୟାଲେରିଆ ଓ ଡେଙ୍ଗୁ ପରି ଜ୍ୱର। ଏଥିରେ ଲକ୍ଷ ଲକ୍ଷ ସଂକ୍ରମିତ ହେଉଥିବା ବେଳେ କିଛି ଲୋକ ଡେଙ୍ଗୁ ଜ୍ୱରରେ ପ୍ରାଣ ହରାଉଥିବା ଖବର ଆସୁଛି। ତେଣୁ ଗତ କିଛି ବର୍ଷ ଧରି ଏହାର ନିରାକରଣ ପାଇଁ ଗବେଷଣା ଚଳାଇଥିଲେ ଭାରତୀୟ ବୈଜ୍ଞାନିକ ଏବଂ ଏବେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ସିରମ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ଡେଙ୍ଗୁକୁ ନିୟନ୍ତ୍ରଣ କରିବାକୁ ଟୀକା ବ୍ୟବହାର କରିବାର ସଫଳ ହୋଇଛନ୍ତି। ଏଲ୍ପିଜି ପରେ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ଅନେକ ଦିନ ହେବ ଉଭୟ ଇନ୍ଧନ ଦରରେ ସଂଶୋଧନ କରିନାହାନ୍ତି ତେଲ କମ୍ପାନୀ। ପ୍ରଥମ ତ୍ରୈମାସରେ ତେଲ କମ୍ପାନୀ ଗୁଡ଼ିକର ଲାଭ ଆଶାତୀତ ବୃଦ୍ଧି ପାଇଛି। ସେହିପରି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ପ୍ରାୟ $85 ସ୍ତରରେ ରହିଛି। ଏପରି ସ୍ଥିତିରେ କେନ୍ଦ୍ର ସରକାର ତେଲ ଦର ହ୍ରାସ କରିପାରନ୍ତି ବୋଲି ଆଶା କରାଯାଉଛି। ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହେବ ଭିଆଇପି ଦର୍ଶନ। ଲାଗୁ ହେବ ପରିମାଣିକ ଦର୍ଶନ ବ୍ୟବସ୍ଥା। ବିଭିନ୍ନ ନିଯୋଗ ସହ ଆଲୋଚନା ପରେ ସ୍ୱତନ୍ତ୍ର ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଜାରି କରିବ ଶ୍ରୀମନ୍ଦିର ପ୍ରଶାସନ। ଆଜି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ଏହି ନିଷ୍ପତ୍ତି ନେଇଛି। ହାଇକୋର୍ଟଙ୍କ ଆଦେଶ କ୍ରମେ 2016 ମସିହାରୁ ଗର୍ଭଗୃହ ଓ ପରିମାଣିକ ଦର୍ଶନ ବନ୍ଦ ରହିଥିଲା। 7 ବର୍ଷ ପରେ ପୁଣି ଥରେ ଏହାକୁ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରିଛି ମନ୍ଦିର ପ୍ରଶାସନ।
ଆସିବ କ୍ୟାନ୍ସରର ମହୌଷଧି, ମାତ୍ର 7 ମିନିଟରେ ହେବ ଚିକିତ୍ସା। କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଥମ ଇଞ୍ଜେକ୍ସନ ଆଣିବ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ଏନ୍ଏଚ୍ଏସ୍। ଏହି ଇଞ୍ଜେକ୍ସନ କ୍ୟାନ୍ସରର ଆକ୍ରାନ୍ତଙ୍କ ଚିକିତ୍ସା ସମୟ ଅନେକ ମାତ୍ରାରେ ହ୍ରାସ କରିବ। କର୍କଟ ରୋଗୀଙ୍କୁ ଶୀଘ୍ର ସୁସ୍ଥ କରିବାରେ ଜେସେଣ୍ଟ୍ରିକ୍ ଇଞ୍ଜେକ୍ସନ ସହାୟତା ହେବ। ଔଷଧ ଏବଂ ସ୍ୱାସ୍ଥ୍ୟ ସେବା ଉତ୍ପାଦ ନିୟାମକ ଇଞ୍ଜେକ୍ସନର ଅନୁମୋଦନ ପରେ ଚିକିତ୍ସା ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତୁତି ଚାଲିଛି ବୋଲି ବ୍ରିଟେନ ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ କୁହାଯାଇଛି। ବିଶ୍ୱକପ୍ ପରେ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଆଉ ଏକ ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି। ଏସିଆ କପ୍ରେ ଶନିବାର ପୁଣି ଥରେ ମୁହାଁମୁହିଁ ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଉଭୟ ଦିନିକିଆ ଓ ଟ୍ୱେଣ୍ଟି-20 ଫର୍ମାଟରେ ହୋଇଥିବା ଏହି ପ୍ରତିଯୋଗିତାରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ହେଉଥିବା ପ୍ରତ୍ୟେକ ମ୍ୟାଚ୍ ଗୁଡ଼ିକରେ ଏକାଧିକ କୀର୍ତ୍ତିମାନ ରହିଛି।